ଆପଣ ଦେଖନ୍ତୁ, ରାଜସ୍ଥାନ ଲୋକଗୀତ ନାଁରେ ବଲିଉଡ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା ଲେଖାଗଲା। କୋଉଭଳି ଭାବରେ ଏମାନେ କେତେ ସିରିୟସନେସ୍ ସହ ଏ ବହିଟାକୁ ପ୍ରିଣ୍ଟିଂ କରିଛନ୍ତି, ଆପଣ ଖାଲି ଦେଖନ୍ତୁ। ପିଲାମାନଙ୍କୁ ଇଂରାଜୀରେ ଆଗକୁ ନେବା ପରିବର୍ତ୍ତେ ଝାଲମୁଢ଼ି କେମିତି ତିଆରି କରାଯିବ ତା ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି। ଶୁଖୁଆ କେମିତି ପ୍ରସ୍ତୁତ କରାଯିବ ତା ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି। ଏଭଳି ବିଷୟ ପଢାଯାଉଛି। ମୋର ପ୍ରଶ୍ନ ହେଉଛି, କୋଉଭଳି ଭାବରେ ଆମେ ପିଲାମାନଙ୍କୁ ଏମିତି ରୂପରେ ଭବିଷ୍ୟତରେ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିବୁ? ସରକାର କହୁଛନ୍ତି ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେଲେ, ଛଅ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନେଲେ, କିନ୍ତୁ ଆମେ ପିଲାମାନଙ୍କର କ୍ଷତିର ଦାୟିତ୍ୱ କିଏ ନେବ? ସେମାନଙ୍କର ସମୟ ଆଉ ଫେରିବ? ସେମାନେ ଯୋଉ ଭୁଲ ଯାକ ପଢିଛନ୍ତି, ଯୋଉ ଭୁଲ ଶିଖିଲେ, ତା କିଏ ସୁଧାରିବ? ସମସ୍ତଙ୍କୁ ନମସ୍କାର। Once Nelson Mandela said, "Education is the most powerful weapon which you can use to change the world." ବନ୍ଧୁଗଣ, ଆଜି ମୁଁ କହିବାକୁ ଆସିଛି ଆମ ପିଲାମାନଙ୍କ ଭବିଷ୍ୟତର କଥା। ଏ ବହିକୁ ଦେଖନ୍ତୁ। ଏହା କେବଳ ଗୋଟିଏ ବହି ନୁହେଁ, ଏହା ଆମର ପିଲାଙ୍କର ଭବିଷ୍ୟତ। କିନ୍ତୁ ମୋର ପ୍ରଶ୍ନ, ଏ ଭବିଷ୍ୟତ ସୁରକ୍ଷିତ ଅଛି କି? ଆଜି ମୁଁ ଗୋଟିଏ ବଡ଼ କଥା କହିବି that the education system in Odisha is in crisis. ମୁଁ ପୁଣି ରିପିଟ୍ କରିବି କି the education system in Odisha is in crisis. ଆଜି ଯେଉଁଭଳି ଭାବରେ ଏସବୁ ପୁସ୍ତକ ପ୍ରିଣ୍ଟ ହେଇଛି, ଏହା କେବଳ ଗୋଟିଏ ବହିର ଭୁଲ ନୁହେଁ, ଏହା ଆମର ଶିକ୍ଷା ବ୍ୟବସ୍ଥାର ବଡ଼ ବିଫଳତା। ଆସନ୍ତୁ ପ୍ରଥମେ ସତ କଥା ଦେଖିବା। ପ୍ରାୟ 2000ରୁ ଉର୍ଦ୍ଧ୍ୱ ତ୍ରୁଟି ଧରା ପଡ଼ିଛି। କୋଉଠି ସ୍ପେଲିଂ ଭୁଲ ଅଛି, କୋଉଠି ଫ୍ୟାକ୍ଟସ ଭୁଲ ଅଛି, କୋଉଠି କଣ୍ଟେକ୍ସଟ ଭୁଲ ଅଛି। ଆଇଜାକ ନ୍ୟୁଟନ ଭଳିଆ ଲୋକଙ୍କୁ ପାଇଲଟ କରି ଦିଆଗଲା, ହମ୍ପିକୁ କୋଣାର୍କ କରିଦେଲେ, ଇକ୍ୱିନକ୍ସକୁ ଇକ୍ୱେଟର କରିଦେଲେ ଏବଂ ଏ ଯୋଉ ବହିରେ ବହି ଗୁଡାକ ଜାଗାରେ ମାଳ ମାଳ ଭୁଲ। ମୁଁ କିଛି ଖାଲି ଉଦାହରଣ ଦେଇଛି ଆପଣଙ୍କୁ ଦି ତିନିଟା। ମୁଁ ଆପଣଙ୍କୁ ପଚାରୁଛି, ଏସବୁ କେବଳ କଣ ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ନା ଏହା ପୁରା ବ୍ୟବସ୍ଥାର ବିଫଳତା? ଗୋଟିଏ ବହି ଗୋଟିଏ ଦିନରେ ତ ତିଆରି ହୁଏ ନାହିଁ କି ଗୋଟେ ଦିନରେ ତ ଲେଖା ହୁଏ ନାହିଁ। ଆକୁ ରିଭ୍ୟୁ ହୁଏ, ତାର ପୁଣି ତାର ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୁଫ ରିଡିଂ ହୁଏ, ଏପ୍ରୁଭାଲ ମିଳିଲା ପରେ ତାପରେ ଯାଇକି ଛପାଯାଏ, ପ୍ରିଣ୍ଟିଂ କରାଯାଏ, ତାପରେ ପିଲାମାନଙ୍କ ପାଖକୁ ପହଞ୍ଚାଯାଏ। ଏବଂ ଏତେ ପର୍ଯ୍ୟାୟ ପରେ ମଧ୍ୟ ଏତେ ମାତ୍ରାରେ ତ୍ରୁଟି, ତାହେଲେ ଦାୟୀ କିଏ? କେବଳ ଚାରି ଜଣ ଅଧିକାରୀ ନା ପୁରା ବ୍ୟବସ୍ଥା? ସରକାର କହୁଛନ୍ତି ଚାରି ଜଣଙ୍କୁ ସସ୍ପେଣ୍ଡ କରିଦେଲେ, ଛଅ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନେଲେ, କିନ୍ତୁ ଆମେ ପିଲାମାନଙ୍କର କ୍ଷତିର ଦାୟିତ୍ୱ କିଏ ନେବ? ସେମାନଙ୍କର ସମୟ ଆଉ ଫେରିବ? ସେମାନେ ଯୋଉ ଭୁଲ ଯାକ ପଢିଛନ୍ତି, ଯୋଉ ଭୁଲ ଶିଖିଲେ, ତା କିଏ ସୁଧାରିବ? ବନ୍ଧୁଗଣ, ଜଣେ ଓଡ଼ିଶାର ଶିକ୍ଷିତ ନାଗରିକ ଭାବେ କହୁଛି, ପ୍ରତ୍ୟେକ ବାପା ମାଙ୍କର ସ୍ୱପ୍ନ ଦେଖନ୍ତି ମୋ ପିଲା ଭଲ ପଢୁ, ଭଲ ଚାକିରିଟେ କରୁ, ଜୀବନରେ ଆଗକୁ ବଢୁ। କିନ୍ତୁ ଆପଣ ଦେଖନ୍ତୁ, ଯଦି ବହିରେ ଏତେ ମାତ୍ରାରେ ଭୁଲ ଥାଏ, ତାହେଲେ ସେ ସ୍ୱପ୍ନ ପୂରଣ ହବ କେମିତି? ବହୁତ ଦୁଃଖର ସହିତ କହିବା ପାଇଁ ପଡୁଛି। ଏବଂ ଆପଣ ଦେଖନ୍ତୁ, ଆଜିର ଦୁନିଆ ବଦଳୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଜମାନା ଚାଲିଛି, କୋଡିଂ ଆସିଗଲାଣି, କମ୍ୟୁନିକେସନ ସ୍କିଲ୍ସ ଦରକାର ପଡୁଛି, କ୍ରିଟିକାଲ ଥିଙ୍କିଂ ଦରକାର ପଡୁଛି। ଆମେ ଚାହୁଁଛୁ ଆମ ଓଡ଼ିଶାର ପିଲାମାନେ ସାରା ବିଶ୍ୱ ସହ ପ୍ରତିଯୋଗିତା କରନ୍ତୁ ଏବଂ ସେ ପ୍ରତିଯୋଗିତା କରିବା ପାଇଁ ସକ୍ଷମ ହୁଅନ୍ତୁ। ତାହେଲେ ଆମର ପ୍ରାଥମିକତା କଣ ରହିବା ଦରକାର? କୋଉ ଭଳିଆ ଭାବରେ ଆମର ଏଜୁକେସନ ସିଷ୍ଟମ ରହିବା ଦରକାର? ଗୋଟେ କଥା ମତେ ବହୁତ ଚିନ୍ତିତ କରୁଛି। ଆଜି ଆମ ପିଲାମାନେ ବିଶ୍ୱ ସହ ପ୍ରତିଯୋଗିତା କରିବେ, ଆର ଆମେ ଗ୍ୟାରେଣ୍ଟି ଦେଇପାରିବାନି ଏ ବହି ପଢିକି ଅନ୍ତତଃ। ସେମାନଙ୍କୁ ଶକ୍ତିଶାଳୀ କରିବ କଣ? ସେମାନଙ୍କୁ ଶକ୍ତିଶାଳୀ କରିବ grammar, vocabulary, comprehension reading, science, mathematics ଏବଂ ଏସବୁ ପରିବର୍ତ୍ତେ ସେମାନଙ୍କୁ କମ୍ୟୁନିକେସନ ସ୍କିଲ୍ସ ଦରକାର, କ୍ରିଟିକାଲ ଥିଙ୍କିଂ ଦରକାର। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, ଏ ଇଂରାଜୀ ବହିରେ ଯେଉଁଠି ପିଲାମାନଙ୍କର ଭବିଷ୍ୟତ ବଢିବା କଥା, ସେଠାରେ ବିଭିନ୍ନ ଓଡ଼ିଆ ଗୀତ ଲେଖାଯାଇଛି। ଉଦାହରଣ ମାତ୍ର ରଜଦୋଳି ଗୀତ। ଆପଣ ଦେଖନ୍ତୁ, ରାଜସ୍ଥାନ ଲୋକଗୀତ ନାଁରେ ବଲିଉଡ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା ଲେଖାଗଲା। କୋଉଭଳି ଭାବରେ ଏମାନେ କେତେ ସିରିୟସନେସ୍ ସହ ଏ ବହିଟାକୁ ପ୍ରିଣ୍ଟିଂ କରିଛନ୍ତି, ଆପଣ ଖାଲି ଦେଖନ୍ତୁ। ପିଲାମାନଙ୍କୁ ଇଂରାଜୀରେ ଆଗକୁ ନେବା ପରିବର୍ତ୍ତେ ଝାଲମୁଢ଼ି କେମିତି ତିଆରି କରାଯିବ ତା ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି, ଶୁଖୁଆ କେମିତି ପ୍ରସ୍ତୁତ କରାଯିବ ତା ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି। ଏଭଳି ବିଷୟ ପଢାଯାଉଛି। ମୋର ପ୍ରଶ୍ନ ହେଉଛି, କୋଉଭଳି ଭାବରେ ଆମେ ପିଲାମାନଙ୍କୁ ଏମିତି ରୂପରେ ଭବିଷ୍ୟତରେ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିବୁ? ଆଜିର ପିଲାମାନେ ଆସନ୍ତାକାଲିର ଡକ୍ଟର ହେବେ, କିଏ ଇଞ୍ଜିନିୟର ହେବେ, କିଏ ସାଇଣ୍ଟିଷ୍ଟ ହେବେ, କିଏ ଆଇଏଏସ୍ ଅଫିସର୍ସ ହେବେ, କିଏ ଅଣ୍ଟରପ୍ରନର ହେବେ। ଓଡ଼ିଶାର ପିଲାମାନେ ଆଜି ଇସ୍ରୋରେ କାମ କରୁଛନ୍ତି, ଗୁଗଲ ଭଳିଆ କମ୍ପାନୀରେ କାମ କରୁଛନ୍ତି, ମାଇକ୍ରୋସଫ୍ଟ ଭଳିଆ କମ୍ପାନୀରେ କାମ କରୁଛନ୍ତି। ବହୁ ଜଣ ନାସା ପର୍ଯ୍ୟନ୍ତ ନିଜର ପ୍ରତିଭା ଦେଖେଇ ସାରିଛନ୍ତି। ସେଇ ଓଡ଼ିଶାର ପିଲାମାନଙ୍କୁ ଆମେ କେଉଁଭଳି ଭାବରେ ଶିକ୍ଷା ଦେବା ପାଇଁ ଚାହୁଁଛୁ? ଏହା କେବଳ ଗୋଟିଏ ବହିର ପ୍ରସଙ୍ଗ ନୁହେଁ, ଏହା ଓଡ଼ିଶାର ଭବିଷ୍ୟତର କଥା। ଏବଂ ଏ ଓଡ଼ିଶାର ଭବିଷ୍ୟତ, ଏ ବିଜେପି ସରକାରରେ କୋଉ ଭଳି ଧୂଳିସାତ ହଉଛି ଆପଣ ଦେଖନ୍ତୁ। ସରକାରଙ୍କର ମୋର ଗୋଟିଏ ସ୍ପଷ୍ଟ ଦାବି, ପିଲାଙ୍କ ଭବିଷ୍ୟତ ସହ ଆଉ ପରୀକ୍ଷା କରନ୍ତୁ ନାହିଁ। ଓଡ଼ିଆ ଅସ୍ମିତା କେବଳ ଭାଷଣରେ ନୁହେଁ, ପିଲାଙ୍କର ପାଠ୍ୟପୁସ୍ତକରେ ଓଡ଼ିଆ ଜାତିର ଟେକ କେମିତି ରହିବ ସେଭଳି ଭାବରେ ପ୍ରସ୍ତୁତ କରନ୍ତୁ। କାହିଁକି ନା ରାଜନୀତି 5 ବର୍ଷ, କିନ୍ତୁ ଗୋଟିଏ ପିଲାର ଭବିଷ୍ୟତ ସାରା ଜୀବନ। ବହୁତ ଦୁଃଖର ସହିତ କହିବା ପାଇଁ ପଡୁଛି, ଶିକ୍ଷା ବଞ୍ଚିଥିଲେ ଓଡ଼ିଶା ବଞ୍ଚିବ, କିନ୍ତୁ ଶିକ୍ଷା ହାରିଗଲେ ଓଡ଼ିଶାର ଭବିଷ୍ୟତ ହାରିଯିବ। ସେଥିପାଇଁ ଏ ଓଡ଼ିଶା ବିଜେପି ସରକାରଙ୍କୁ ବିନମ୍ର ଅନୁରୋଧ, ଓଡ଼ିଶାର ପିଲାଙ୍କର ଭବିଷ୍ୟତ ସହ ଆଉ ପରୀକ୍ଷା କରନ୍ତୁ ନାହିଁ। ଧନ୍ୟବାଦ।